ହଁ, ବର୍ଷକ ଗୋଟେ ଦିନ ଅମାବାସ୍ୟା ଦିନ, ମହାଳୟା ଦିନ ଦର୍ଶନ ଦିଅନ୍। ସେଥିର୍ଲାଗି ଆମେ ସେଥି ଲାଳସାରେ ଆସିକିରି ଏଇଟା ମାଆଙ୍କୁ ଦର୍ଶନ କଲୁ।
ସମୟ ତ ଆଜି ଦିନଟା ନାଇଁ ମିଲେ କାହାକେ ମାଙ୍କୁ ଦର୍ଶନ କରବା ଲାଗି। ଝାଙ୍କି ଦର୍ଶନ, ବୃନ୍ଦାବନର ଝାଙ୍କି ଦର୍ଶନ ବାକି ଦର୍ଶନ ହେଲା, କିନ୍ତୁ ହେତ୍କିରେ ବି ଆମେ ସନ୍ତୋଷ ହଉ। ଆଉ ଏତେ ଏତେ ଭକ୍ତ ଏତେ ଏତେ ଦୂରରୁ ଆସିକିରି, ଏତେ ଏତେ ଲୋକ ଆସୁଛନ୍ ଆଉ ମାଙ୍କର କଲ୍ୟାଣ ପାଇକିରି ଯାଉଛନ୍ ଏଠାନ ଏ ଜାଗାରେ। ଆଉ ମାନେ ଏ ଜାଗାରେ ଭିଡ଼ ବି ବହୁତ ହେବା ସମୟ।
ମାଙ୍କର ଆଶିଷ ଲାଭ କଲେ
ହଁ, ଆଶୀର୍ବାଦ ନିଶ୍ଚିତ ଭାବରେ ଲାଭ କଲି। ମୋର ଗୁହାରି ଯାହା ଜଣାବାର ଥିବା ଜଣାଲି, ଆଉ ସବୁ ଶୁଣୁଛେ ବି, ଆଉ ସବୁ ଦେଇଛେ ବି, ଆଉ ସବୁ ପାଉଛେ ବି। ମୁଇଁ
କୌଣସି ମା ଅସୁବିଧା ନାହିଁ କଲେ।
କେନ୍ସି ଅସୁବିଧା ନାଇଁ ନା ଆମର। ସବୁ ପ୍ରକାର ଜାଣା ଜମ ଜମ ଚିନ୍ତୟତେ କାମମ ତମ ତମ ପ୍ରାପ୍ନୋତି ନିଶ୍ଚିତମ। ମା ଯାହା ଯାହା ଚିନ୍ତା କରିବେ ତାହା ତାହା ପ୍ରାପ୍ତି ହେସି। ଆମେ ଆଗବାକେ ନାଇଁ ପଡ଼େ, ମନ ଭିତରୁ ନ ଯେନ୍ଟା ଚିନ୍ତା ଭାବୁଛୁ ସେଇ ଜିନିଷ ଗୁଡ଼ାକ ସେ ପୂରଣ କରି ଚାଲିଛେ। ମୁଇଁ ଯାହା ଯାହା ଚାହିଁଛେ ତାହା ତାହା ଦେଇଛେ, ଆଜ ତକ ପାଇ ଆସୁଛି ଆର୍ ପାଇମି ବି। ଇଏ ବୋଲି ନାହିଁ, ସମସ୍ତେ ପାଇବେ।
ମାଙ୍କ ଉପରେ ହେଥିଲାଗି ଆସ୍ଥା ବଢୁଛି।
ଯାହାର ଜୀବନରେ କିଛି ତ୍ରୁଟି ରହିଯାଇଥିବା, ପୂର୍ବାର୍ଜିତ କିଛି ଦୋଷ ରହିଯାଇଥିବା, ସେ ଭାଲ ନାଇଁ ପାଇପାରେ, ନହେଲେ ସମସ୍ତେ ପାଉଛନ୍ ଆଉ ସମସ୍ତଙ୍କୁ କଲ୍ୟାଣ କରୁଛି ଆଉ ସମସ୍ତଙ୍କ ଲାଗି ସେ ଅଛି। ଆଉ ତାକେ ଅନେକ ଥର ପରୀକ୍ଷା ବି କରିଛେ, ପରୀକ୍ଷାରେ ବି ତାକେ ତାର ମୁଇଁ ମେସେଜ ପାଇଯାଇଛେ।
ଉତ୍ତୀର୍ଣ୍ଣ ହେଇଛନ୍ତି।
ଥରେ ମା କେ କହିଛେ ମୁଇଁ ଯେ ତୁଇ ଆଜ ମନ୍ଦିରରେ ନା ମୋତେ ଦର୍ଶନ କରବାର୍ ଲାଗି ନା, ଯଦି ଅଛେ ମୋତେ ଦର୍ଶନ ଦେବୁ ବୋଲେ 15 ଦିନ ଭିତରେ ମୋର ନିକେ ମେସେଜ ପଲେଇ ଆସିଲା, ମୁଇଁ ଅଛେଁ ଦେଖ ବୋଲିକରି। ମୋର ବଡ଼ ଦେଢ଼ ଶାଶୁର ପୁଅର ଗୋଟେ ସାଙ୍ଗଟେ ଦୋକାନ ଦେଇଥିଲା ସମଲେଶ୍ୱରୀ ମନ୍ଦିର, ଦୋକାନ ବନ୍ଦ ନାଇଁ କରି ସେ ରାତିରେ ଆସିଲା। ରାତିରେ ଆସିଲା ବେଲେ ଦେବୀଙ୍କୁ ସେମାନେ ଦୁହି ମା ପୁଅ ଦର୍ଶନ କଲେ। କାଣା ଦର୍ଶନ କଲେ? ସେ ପୁରା କଳା ଶାଢୀ ପିନ୍ଧିକିରି, ଲାଲ ବର୍ଡର ଶାଢୀଟେ ପିନ୍ଧିକିରି ମା ଇଆଡ଼େ ଚାଲି ଚାଲିକିରି ହିଆଡ଼ୁ ଆସୁଛନ୍। ଇ ମା ପୁଅ ଦୁଇ ଜଣ ଆସୁଛନ୍। ତାଙ୍କୁ ପଚାରିଲେ, କାହିଁ ଯାଉଛ ବୋଇଲେ, ଏତେ ରାତି ତୁମେ କାହିଁ ଯାଉଛ ବୋଇଲେ, ମା ଏକ ଡାଇରେକ୍ଟ ତାଙ୍କର ଆଡ଼େ ନାଇଁ ଦେଖି, ସିଧା ସିଧା ମା ଦେଖୁଥିଲେ, କିନ୍ତୁ ରୋଡ ଉଜାଲା ହେଇଯାଉଥିଲା। ହେଲେ ସେ ଜାଗାନେ ସେମାନେ ସେ ମା କହିଲେ କି ସମଲେଇକି ଚିନ୍ତା କର ଯ, ଆମର ଦୋକାନ ଆମେ ତାଲା ନେଇ ଦେଇକୁ ପଲେଇ ଆଇଛୁ, ହେଥିର୍ଲାଗି ବୋଲି 2 ବଜେ ନିକେ ମାନେ ଦୋକାନ ତାଲା ଦେବାର ଲାଗି ଯାଇଛନ୍। ତାଲାଟା ଝୁଲେଇ ଦେଇଛେ ସେ ଜାଗାରେ, ସେ ଆଉ ତାଲା ଦେଇ ନାଇଁ ଆଉ ପଲେଇ ଯାଇଛି। ବେଲେ ମା ନିଜେ କହିଲେ, ମାନେ ଉଲ୍ଟି ଦେଖିଲେ ବେଲେ ଆଉ ମା ସେନୁ ନାଇଁ ଥାଇ। ଆଉ ସେଟା ମୋ ଦେଢ଼ ଶାଶୁ ନିକେ ସେମାନେ ଯାଇକିରି ଘରେ କହିଲେ ଏନ୍ତା ଏନ୍ତା ବିଷୟ ହେଇଛେ ବୋଇଲେ। ସେ ବିଷୟ ଯେତେବେଳେ ଏନ୍ତା ହେଇଛେ ବୋଇଲେ, ଦେଢ଼ ଶାଶୁ ମତେ ଘରକେ ଦୌଡ଼ି ଦୌଡ଼ି ଆଇଲେ, ଏନ୍ତା ଏନ୍ତା ଘଟଣା ହେଇଛେ ଦେଖ ତ ବୋଇଲେ। ମେସେଜ ପଠେଇଦେଲା ମତେ, ମୁଇଁ ତ କହିକିରି ଯାଇଥିଲି ତାହାକେ, ଯଦି ଅଛୁ ବୋଲେ ତୋର ସତ୍ତାଟା ମତେ ଜଣାବୁ। ସେ ଜଣେଇଦେଲା, ମୁଇଁ ଜାଣିଲି।
ଇଏ ଆସ୍ଥାର କଥା, ଆପଣ ମାଙ୍କ ଉପରେ ଆସ୍ଥା ବିଶ୍ୱାସ କଲେ ମା ମଧ୍ୟ ଫଳ ସେଇ ଅନୁରୂପ ଭାବେ ଦଉଛନ୍ତି।
ଆସ୍ଥାର କଥା ଏଇଟା। ହଁ, ନିଶ୍ଚିତ ଭାବରେ ସେ ଯାହା ଯାହା ଚିନ୍ତା କରୁଛୁ ଆମେ ତାହା ତାହା ତାକେ ମାଗବାକେ ନାଇଁ ପଡ଼ବାର, ହାତ ଯୋଡ଼ିକି ସେ ସବୁ କରତେ ଯାଉଛେ। ସମସ୍ତେ ପାଉଛନ୍, ମାନେ ଯାହାର ପୂର୍ବାର୍ଜିତ ଦୋଷ ରହିଛି ସେମାନେ ନାଇଁ ପାଇବାର୍କେ, ନହେଲେ ଆମେ ଯାହା ଚାହିଁଛେ ମୁଇଁ ତାହା ଦେଇଛେ, ବୁଝିଲେ କି ନାଇଁ? ଆଉ ଏଇଟା ତ ତା ଧବଳ ମୂର୍ତ୍ତି ବେଶ ଆଜ ରଜସ୍ୱଳା ବେଶ।